Welcome students. ଆଜିର ଭିଡ଼ିଓରେ ଆମେ ନୂତନ ଓଡ଼ିଶା ଗଠନ ଏବଂ ଏହାର ପ୍ରାରମ୍ଭିକ ଶାସନ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which act declare the formation of new state? ତାହେଲେ କେଉଁ ଆଇନ ବଳରେ ନୂତନ ଓଡ଼ିଶା ଗଠନ ପାଇଁ ଘୋଷଣା କରାଯାଇଥିଲା ନା 1935 ମସିହା ଭାରତ ଶାସନ ଆଇନ। ମନେ ରଖନ୍ତୁ, 1935 ମସିହା ଭାରତ ଶାସନ ଆଇନ ବଳରେ ନୂତନ ଓଡ଼ିଶା ଗଠନ ପାଇଁ ଘୋଷଣା କରାଯାଇଥିଲା। ତାହେଲେ ଘୋଷଣା ତ ହୋଇଥିଲା 1935 ମସିହା ଭାରତ ଶାସନ ଆଇନରେ, ତାହେଲେ ଗଠନ କେବେ ହେଇଥିଲା ନା 1 ଏପ୍ରିଲ 1936 ମସିହାରେ ନୂତନ ଓଡ଼ିଶା ଗଠନ ହୋଇଥିଲା ଏବଂ ଘୋଷଣା ହେଇଥିଲା 1935 ମସିହା ଭାରତ ଶାସନ ଆଇନରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଦୁଇଟାଙ୍କ important point. How many district in new Odisha? ତାହେଲେ ନୂତନ ଭାବେ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଏଥିରେ ପ୍ରଥମେ କେତୋଟି ଜିଲ୍ଲା ଥିଲା ନା ପ୍ରଥମେ ନୂତନ ଭାବେ ଗଠିତ ହୋଇଥିବା ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା। ମନେ ରଖନ୍ତୁ, ଗୋଟେ ହେଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଏଇ ଛଅଟି ଜିଲ୍ଲାକୁ ନେଇ ପ୍ରଥମେ 1 ଏପ୍ରିଲ 1936 ମସିହାରେ ନୂତନ ଓଡ଼ିଶାର ଗଠନ କରାଯାଇଥିଲା। ତାହେଲେ ସେହି ସମୟରେ ଓଡ଼ିଶାର ଆୟତନ ଥିଲା 32,695 ସ୍କୋୟାର ମାଇଲ ଏବଂ ଲୋକ ସଂଖ୍ୟା ଥିଲେ 80,43,681 ସେହି ସମୟରେ ଥିଲେ। ଏହାପରେ ଆହୁରି ଅନେକ ଅଞ୍ଚଳ ଧୀରେ ଧୀରେ ଓଡ଼ିଶାରେ ମିଶିଥିଲା। Who was appointed as first governor of new Odisha? ତାହେଲେ ଯେଉଁ ନୂତନ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ କାହାକୁ ନିଯୁକ୍ତି ଦିଆଯାଇଥିଲା ନା ନୂତନ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ନିଯୁକ୍ତି ଦିଆଯାଇଥିଲା। ମନେ ରଖନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ପ୍ରଥମ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ତାହେଲେ ତାଙ୍କୁ ଶପଥ କିଏ କରାଇଥିଲେ ନା ସାର୍ କୋଟେନ୍ ଟେରେଲା। ସାର୍ କୋଟେନ୍ ଟେରେଲା, ଯିଏକି ପାଟଣା ହାଇକୋର୍ଟର ବିଚାରପତି ଥିଲେ, ସିଏ ଆସିଥିଲେ। ରେଭେନ୍ସା କଲେଜ ହଲ୍ଠାରେ ଶପଥ ଗ୍ରହଣ ହୋଇଥିଲା ଏବଂ ସେଇଟା ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ଶପଥ ପାଠ କରାଇଥିଲେ ସାର୍ କୋଟେନ୍ ଟେରେଲା। ତାହେଲେ ଏହା ପୂର୍ବରୁ ଓଡ଼ିଶା ଏବଂ ବିହାର, ଓଡ଼ିଶା ବିହାର ପ୍ରଦେଶ ଗୋଟେ ଥିଲା। ତେଣୁ ଯେତେବେଳେ ଓଡ଼ିଶା ବିହାର ଠାରୁ ଅଲଗା ହେଲା 1912 ମସିହା, ସରି, 1936 ମସିହା ଏପ୍ରିଲ 1ରେ ଗଠନ ହେଲା, ତେଣୁ ପାଟନା ହାଇକୋର୍ଟର ପ୍ରଧାନ ବିଚାରପତି ଯିଏ ଥିଲେ ସାର୍ କୋଟେନ୍ ଟେରେଲା, ସେ ଶପଥ ପାଠ କରାଇଥିଲେ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ। Where did King Gajapati Krishnachandra Narayan Dev make a party for new Odisha? ତାହେଲେ ଯେଉଁ ନୂତନ ଓଡ଼ିଶା ଗଠନ ହେବା ପରେ ସେ ଖୁସିରେ ଗଜପତି ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେଉଁଠାରେ ଏକ ଭୋଜିର ଆୟୋଜନ କରିଥିଲେ ନା ବାରବାଟୀ ଦୁର୍ଗ, କଟକର ଯେଉଁ ବାରବାଟୀ ଦୁର୍ଗ ଅଛି, ସେଇଠାରେ ଗୋଟେ ବଡ଼ ଭୋଜିର ଆୟୋଜନ କରିଥିଲେ। କିଏ ନା କୃଷ୍ଣଚନ୍ଦ୍ର ନାରାୟଣ ଦେବ। ନେକ୍ସଟ, when Odisha Prashasanik Committee form? ତାହେଲେ କେବେ ଓଡ଼ିଶା ପ୍ରଶାସନିକ କମିଟି ଗଠନ ହୋଇଥିଲା? ମନେ ରଖନ୍ତୁ, 1933 ମସିହା ଜୁନ୍ 24 ତାରିଖରେ ଓଡ଼ିଶା ପ୍ରଶାସନିକ କମିଟି ଗଠନ ହୋଇଥିଲା। ତାହେଲେ ଏଇ ଓଡ଼ିଶା ପ୍ରଶାସନିକ କମିଟି ଗଠନ ହେବାର ମୁଖ୍ୟ କାରଣ କ'ଣ ଥିଲା ନା ଏ ନୂତନ ଓଡ଼ିଶା ଗଠନ ପାଇଁ ଯେଉଁ ସବୁ ଅସୁବିଧା ଥିଲା, ସେମାନେ ଏ କମିଟି ସରକାରଙ୍କୁ ଅବଗତ କରାଇଥିଲେ। ତାହେଲେ ଏ ଯେଉଁ ଗଠନ ହୋଇଥିଲା ଓଡ଼ିଶା ପ୍ରଶାସନିକ କମିଟି 1933 ମସିହାରେ, ସେତେବେଳେ ଏହାର ସଭାପତି ହେଇଥିଲେ ଅଷ୍ଟିନ୍ ହବାକ୍ ଏବଂ ଏଇ କମିଟିରେ ମଧୁସୂଦନ ଦାସ ସମ୍ପାଦକ ଥିଲେ ଏବଂ ତାଙ୍କ ସହ ଆହୁରି ନଅ ଜଣ ସଦସ୍ୟ ରହିଥିଲେ। ମନେ ରଖିବେ, ଓଡ଼ିଶା ପ୍ରଶାସନିକ କମିଟିରେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ସେ କି ସଭାପତି ଥିଲେ ଏବଂ ମଧୁସୂଦନ ଦାସ ଆଉ ନଅ ଜଣ ବ୍ୟକ୍ତି ଏଥିରେ ମଧ୍ୟ ଥିଲେ। ତାହେଲେ 1933 ମସିହା ଜୁନ୍ 24 ତାରିଖରେ ଗଠନ ହୋଇଥିଲା ଏବଂ 1933 ମସିହା ଡିସେମ୍ବର 20 ତାରିଖରେ ନୂତନ ଓଡ଼ିଶା ଗଠନ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସବୁ ଏଇ କମିଟି ବ୍ରିଟିଶ ସରକାରଙ୍କୁ ଅବଗତ କରାଇଥିଲେ। ମନେ ରଖିବେ। When first election of new Odisha held? ତାହେଲେ ନୂତନ ଓଡ଼ିଶାରେ ପ୍ରଥମ ଥର ପାଇଁ କେବେ ନିର୍ବାଚନ ହୋଇଥିଲା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୂତନ ଓଡ଼ିଶାରେ ପ୍ରଥମ ଥର ପାଇଁ 1937 ମସିହାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାହେଲେ ସେତେବେଳେ ଓଡ଼ିଶାର ମୋଟ ଆସନ ସଂଖ୍ୟା 60 ଥିଲା 1937 ମସିହାରେ। ମନେ ରଖନ୍ତୁ, ଓଡ଼ିଶାର ମୋଟ ଯେଉଁ ବିଧାନସଭା ସିଟ୍ ସଂଖ୍ୟା 60 ରଖାଯାଇଥିଲା। ସେଥିମଧ୍ୟରୁ 56ଟି ଡାଇରେକ୍ଟ ଲୋକମାନଙ୍କ ଦ୍ୱାରା ନିର୍ବାଚନ କରାଯାଇଥିଲା ଏବଂ ବାକି ଚାରୋଟି ରାଜ୍ୟପାଳଙ୍କ ହାତରେ ଥିଲା। ସେ ମନୋନୀତ କରିଥିଲେ ଚାରିଜଣ ସଦସ୍ୟଙ୍କୁ। ତାହେଲେ ମନେ ରଖିବେ। Which party got majority in first election of Odisha? ତାହେଲେ ପ୍ରଥମ ନିର୍ବାଚନରେ କେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ ଦଳ। ତାହେଲେ ମନେ ରଖନ୍ତୁ, ପ୍ରଥମ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା 1937 ମସିହାରେ, ଏଥିରେ ଭାରତୀୟ ଜାତୀୟ କଂଗ୍ରେସ ଯିଏକି 36ଟି ଆସନ ଜିତିକି ସଂଖ୍ୟାଗରିଷ୍ଠ ଦଳ ରୂପେ ଉଭା ହୋଇଥିଲା। ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯେଉଁ ପାରଳା ଖେମୁଣ୍ଡିର ରାଜା ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସେ ଜାତୀୟ ଦଳ ଗୋଟେ ଗଠନ କରିଥିଲେ ଏବଂ ଏ ଜାତୀୟ ଦଳ ମାତ୍ର ଚାରୋଟି ଆସନ ଜିତି ପାରିଥିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର। ସେହିପରି ଆଉ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ସେ ଗୋଟେ ସଂଯୁକ୍ତ ଦଳ ଗଠନ କରିଥିଲେ। କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସଂଯୁକ୍ତ ଦଳ ମୋଟରେ ଛଅଟି ଆସନ ଜିତି ପାରିଥିଲା। ସେହିପରି ଖଲିକୋଟ ରାଜା ରାମଚନ୍ଦ୍ର ମଦାନ, ସେ ଗୋଟେ ସ୍ୱାଧୀନ ଦଳ ଗଠନ କରିଥିଲେ। ଖଲିକୋଟ ରାଜା ରାମଚନ୍ଦ୍ର ମଦାନଙ୍କ ସ୍ୱାଧୀନ ଦଳ ମୋଟରେ 10ଟି ଆସନ ଜିତି ପାରିଥିଲା। ଏହିପରି ଭାବେ 56ଟି ଆସନରେ ଏଇ ଦଳ ଗୁଡ଼ିକ ସବୁ ଭାଗ ନେଇଥିଲେ। ମନେ ରଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ, ଆଉ ଗୋଟେ ହେଲା ଜାତୀୟ ଦଳ, ସଂଯୁକ୍ତ ଦଳ, ସ୍ୱାଧୀନ ଦଳ, ଏଇ ଚାରୋଟି ଦଳ ପ୍ରଥମ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। Who appointed as first Prime Minister of Odisha? ତାହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ନିଯୁକ୍ତି ହେଇଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି 1 ଏପ୍ରିଲ 1937 ମସିହାରେ ରାଜ୍ୟପାଳଙ୍କ ନିମନ୍ତ୍ରଣ ପାଇଁ ସେ ପ୍ରଥମେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ଏବଂ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମନେ ରଖିବେ। ତାହେଲେ ୟାଙ୍କ ଦଳ ତ ମାତ୍ର ଚାରୋଟି ଆସନ ଜିତିଥିଲା। କଂଗ୍ରେସ ସଂଖ୍ୟାଗରିଷ୍ଠତା ଦଳ ହାସଲ କରିଥିଲା। ମାତ୍ର ସେ ସମୟରେ ରାଜ୍ୟପାଳଙ୍କର ବହୁତ କ୍ଷମତା ଥିଲା। ତେଣୁ ସରକାରଙ୍କ କ୍ଷମତା ସଂକୁଚିତ ହେବ ଭାବି କଂଗ୍ରେସ କ'ଣ ନା ସରକାର ଗଠନ କରିବା ପାଇଁ ରାଜି ହୋଇନଥିଲା, ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ। ତେଣୁ କଂଗ୍ରେସ ଅରାଜି ହେବାରୁ ରାଜ୍ୟପାଳ ମହାରାଜା କୃଷ୍ଣଚନ୍ଦ୍ର ଦେବ ଗଜପତିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ନିମନ୍ତ୍ରଣ ପାଇ ସେ ସରକାର ଗଠନ କରିଥିଲେ। ଏବଂ ସେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି ଦେବ, ତାଙ୍କ ମନ୍ତ୍ରିମଣ୍ଡଳରେ ମାନ୍ଧାତା ଗୋପୀଚାନ୍ଦ ପଟ୍ଟନାୟକ, ମୌଲବୀ ଲତିଫୁର ରେହମାନ, ଏଇ ଦୁଇ ଜଣ ମନ୍ତ୍ରୀ ରହିଥିଲେ। ମନେ ରଖିବେ, ଏଇ ଦୁଇ ଜଣ ମନ୍ତ୍ରୀଙ୍କ ନାମ ଇମ୍ପୋର୍ଟାଣ୍ଟ, ମାନ୍ଧାତା ଗୋପୀଚାନ୍ଦ ପଟ୍ଟନାୟକ ଆଉ ଗୋଟେ ମୌଲାବୀ ଲତିଫୁର ରେହମାନ, ଏଇ ଦୁଇ ଜଣ ମନ୍ତ୍ରୀ ଥିଲେ। ତାହେଲେ ଏହାପରେ କଂଗ୍ରେସ ପୁନର୍ବାର କ'ଣ ହେଲା ନା ସରକାର ଗଠନ କରିବା ପାଇଁ ରାଜି ହେଲା, ଯାହାଫଳରେ କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। ତାହେଲେ when Krishnachandra Gajapati resigned? କେବେ କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ ନା ଜୁଲାଇ 13, 1937 ମସିହାରେ ସେ ଇସ୍ତଫା ଦେଲେ। କାହିଁକି ଇସ୍ତଫା ଦେଲେ ନା କଂଗ୍ରେସ ପୁନର୍ବାର ସରକାର ଗଠନ କରିବା ପାଇଁ ରାଜି ହେବା ଯୋଗୁଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। When Congress make government? ତାହେଲେ କଂଗ୍ରେସ କେବେ ସରକାର ଗଠନ କରିଥିଲା ନା ଜୁଲାଇ 19, 1937 ମସିହାରେ। ତାପରେ କଂଗ୍ରେସ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କଲା। ତାହେଲେ କଂଗ୍ରେସର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ବିଶ୍ୱନାଥ ଦାସ। କଂଗ୍ରେସ ଦଳ ତରଫରୁ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ ନା ବିଶ୍ୱନାଥ ଦାସ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ, ମନେ ରଖିବେ। When and where first Legislative Assembly held? ତାହେଲେ କେବେ ଏବଂ କେଉଁଠି ବିଧାନସଭାର ପ୍ରଥମ ଅଧିବେଶନ ଆୟୋଜନ ହୋଇଥିଲା ନା 1937 ମସିହା ଜୁଲାଇ 28 ତାରିଖ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 1937 ମସିହା ଜୁଲାଇ 28 ତାରିଖ ରେଭେନ୍ସା ହଲ୍ କଲେଜଠାରେ ପ୍ରଥମ ଥର ପାଇଁ ଓଡ଼ିଶାର ନୂତନ ଓଡ଼ିଶାର ବିଧାନସଭା ବସିଥିଲା। ଏବଂ ସେଠାରେ ପ୍ରଥମ ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ଏଇଟା ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ ଏବଂ ପ୍ରଥମ ଉପବାଚସ୍ପତି ଥିଲେ ନନ୍ଦକିଶୋର ଦାସ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ ଏବଂ ପ୍ରଥମ ଉପବାଚସ୍ପତି ନନ୍ଦକିଶୋର ଦାସ ନିଯୁକ୍ତ ହୋଇଥିଲେ। ଏବଂ ଓଡ଼ିଶାର ପ୍ରଥମ ବିଧାନସଭା ଅଧିବେଶନ ଘଟିଥିଲା 1937 ମସିହା ଜୁଲାଇ 28 ତାରିଖରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖିବେ। କେବେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା? ତାପରେ ନଭେମ୍ବର 1939 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଇସ୍ତଫା ଦେଇଥିଲା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ସେହି ସମୟରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗ ଦେଇଥିଲେ, ଯାହାଦ୍ୱାରା କି କଂଗ୍ରେସ ଇସ୍ତଫା ଦେଇଥିଲା। Who become ruler of Odisha after Biswanath Das resigned? ତାହେଲେ ବିଶ୍ୱନାଥ ଦାସ ଇସ୍ତଫା ଦେବା ପରେ କିଏ ଓଡ଼ିଶାର ଶାସନ ନିଜ ହାତକୁ ନେଇଥିଲେ ନା ନଭେମ୍ବର 1939 ମସିହାରେ ଯେବେ ବିଶ୍ୱନାଥ ଦାସ ଇସ୍ତଫା ପତ୍ର ଦେଇଥିଲେ, ତାପରେ ଗଭର୍ଣ୍ଣର ଅଷ୍ଟିନ୍ ହବାକ, ଓଡ଼ିଶାର ପ୍ରଥମ ଯେଉଁ ରାଜ୍ୟପାଳ ଥିଲେ ସାର୍ ଅଷ୍ଟିନ୍ ହବାକ, ସେ ନିଜ ହାତକୁ ଓଡ଼ିଶା ଶାସନ ଦାୟିତ୍ୱ ନେଇଥିଲେ। Government of India Act 93 article, ଏଇଟା ମନେ ରଖନ୍ତୁ, 1935 ମସିହା ଭାରତ ଶାସନ ଆଇନରେ 93 ଧାରାରେ ବର୍ଣ୍ଣନା କରାଯାଇଥିଲା ଏବଂ ଏଇ 93 ଧାରା ଅନୁସାରେ ସାର୍ ଅଷ୍ଟିନ୍ ହବାକ ନିଜ ହାତକୁ ଓଡ଼ିଶା ଶାସନ ଭାର ନେଇଥିଲେ। When second time Gajapati King Krishnachandra Deb Prime Minister of Odisha? ତାହେଲେ ଦ୍ୱିତୀୟ ଥର ପାଇଁ କେବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ହୋଇଥିଲେ ଓଡ଼ିଶାରେ ନା 1941 ମସିହା ନଭେମ୍ବର 24 ତାରିଖରେ ପୁନର୍ବାର ସେ ସରକାର ଗଠନ କରିଥିଲେ। ଅସନ୍ତୁଷ୍ଟ କଂଗ୍ରେସ ବିଧାୟକମାନଙ୍କୁ ନେଇ ସେ କ'ଣ କରିଥିଲେ ନା ସରକାର ଗଢ଼ିଥିଲେ। କିଏ ନା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ। ଯେଉଁ ଅସନ୍ତୁଷ୍ଟ ବିଧାୟକ ଥିଲେ କଂଗ୍ରେସ, ସେମାନଙ୍କୁ ନେଇ ସେ ସରକାର ଗଢ଼ିଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କ ପ୍ରଚେଷ୍ଟାରେ, କାରଣ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଚେଷ୍ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଆଉ କଟକଠାରେ ଭେଷଜ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା। ମନେ ରଖନ୍ତୁ, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ କଟକଠାରେ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରାଯାଇପାରିଥିଲା। ଏବଂ କୃଷ୍ଣଚନ୍ଦ୍ର ଦେବଙ୍କ ସଞ୍ଚିତ ଅର୍ଥ ଉତ୍କଳ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ସେ ଦାନ କରିଦେଇଥିଲେ। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ most important. When Harekrushna Mahtab Prime Minister of India, Odisha? ତାପରେ ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ ନା 1946 ମସିହା ଏପ୍ରିଲ 23 ତାରିଖରେ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ସେ 1950 ଯାଏଁ ରହିଥିଲେ। ତାହେଲେ ମନେ ରଖିବେ, ଭାରତ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଧାନମନ୍ତ୍ରୀ କୁହାଯାଇଥିଲା। ମାତ୍ର ଯେତେବେଳେ ଭାରତ ସ୍ୱାଧୀନ ହୋଇସାରିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କୁହାଗଲା ରାଜ୍ୟର ମୁଖିଆଙ୍କୁ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.